ଆପଣମାନେ ଭିଡ଼ିଓରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କରଡ଼ି। ଏହି କରଡ଼ିରୁ ତରକାରୀ ପ୍ରସ୍ତୁତ କରାଯାଏ ଓ ହେଣ୍ଡୁଆ ମଧ୍ୟ ପ୍ରସ୍ତୁତ କରାଯାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ହେଣ୍ଡୁଆ କେମିତି ପ୍ରସ୍ତୁତ କରାଯାଉଛି। ଆପଣମାନେ ଜାଣିଥିବେ, ଏହି କରଡ଼ିରେ ଗୋଟିଏ କଭର ଲାଗିଥାଏ। ଏହି କଭର ଦେହ ମୁଣ୍ଡରେ ଲାଗିଲେ କୁଣ୍ଡେଇ ହୁଏ। ଆସନ୍ତୁ ଆଗ ଏହି କଭରକୁ ଖୋଲିଦେବା। କଭର ଖୋଲିବା କାମଟା ସରିଯାଇଛି। ଏହି କରଡ଼ିକୁ ପାଣିରେ ଧୋଇକି ରଖାଯାଇଛି। ଆସନ୍ତୁ ଏହି କରଡ଼ିକୁ ଗୋଟିଏ ଟାଙ୍ଗି ସାହାଯ୍ୟରେ ଚକି ଚକି କରି କାଟିବା। ଚକି କାଟିବା ସରିଯାଇଛି। ଗୋଟିଏ ବାଉଁଶରେ ଟାଙ୍ଗିକୁ ଫିଟ୍ କରାଯାଇଛି। ଏଥର ଏହାକୁ କୁଟିବା। କିଛି ସମୟ କୁଟିଲା ପରେ ଦେଖନ୍ତୁ, ମିଟ୍ ହେଇଯାଇଛି। ଏହି ମିଟ୍ ହୋଇଯାଇଥିବା ହେଣ୍ଡୁଆକୁ ଗୋଟିଏ ଅଖା ବସ୍ତାରେ ଭର୍ତ୍ତି କରି ରଖିଦେବା। ରଖିଥିବା ହେଣ୍ଡୁଆକୁ 3ରୁ 4 ଦିନ ହେଇଯାଇଛି। ଚାଲନ୍ତୁ ଏହି ହେଣ୍ଡୁଆକୁ ଟାଙ୍ଗରରେ ଶୁଖେଇ ଦେବା। ହେଣ୍ଡୁଆ ଶୁଖିଯାଇଛି। ଆସନ୍ତୁ ଗୋଟିଏ କୁଲା ସାହାଯ୍ୟରେ କେଳେଇବା। ଦେଖନ୍ତୁ, ହେଣ୍ଡୁଆ ପ୍ରସ୍ତୁତ ହେଇଯାଇଛି। ଆମର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।